କନ୍ଧମାଳ ସହରରେ କିଭଳି ଚାଲିଛି ଭୋଟିଂ, ନିର୍ବାଚନ କିଭଳି ଚାଲିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ମହାରଣା, ଆମ କନ୍ଧମାଳ ରିପୋର୍ଟର। ଅଜିତ, କେମିତି ଦେଖୁଛନ୍ତି ପ୍ରକ୍ରିୟା କେମିତି ଆଗକୁ ବଢୁଛି ଭୋଟିଂ ପ୍ରକ୍ରିୟା, ଲୋକଙ୍କ ମନରେ କେତେ ଉତ୍ସାହ ଉତ୍କଣ୍ଠା ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, କେତେଗୁଡ଼ିଏ ସମ୍ବେଦନଶୀଳ ବୁଥ୍ କରାଯାଇଛି, ତମାମ ଚିତ୍ର କିଭଳି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସକାଳୁ ଫୁଲବାଣୀ ପୌର ନିର୍ବାଚନ ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ଲୋକଙ୍କର ଲମ୍ବା ଲାଇନ ଲାଗିଥିଲା। ଲୋକଙ୍କୁ ଗୋଟେ ଆଗ୍ରହ ସହକାରେ ଆସିଥିଲେ ଭୋଟ ମତ ଦାନ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇଏ ଚାଲିଛି, ସେ ଧାରା ଚାଲିଛି। ଲୋକଙ୍କର ସୁଅ ଛୁଟିଛି ଭୋଟ ଦାନ କକ୍ଷକୁ। ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯୋଉ ଫୁଲବାଣୀର 13ଟି ୱାର୍ଡ ଅଛି, 13ଟି ୱାର୍ଡରେ 28ଟି ବୁଥ କରାଯାଇଛି। ସେ 28ଟି ବୁଥରେ
ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକ ଯେମିତି ଅଧିକା ପୁଲିଂ ହେଇପାରିବ, ସେଇଥିପାଇଁ ସେମାନେ ପିଙ୍କ ବୁଥ ତିନିଟି କରିଛନ୍ତି ଏବଂ ନୋଡାଲ ବୁଥ ତିନିଟି କରିଛନ୍ତି, ଯେମିତି ଲୋକ ଆକୃଷ୍ଟ ହେଇଯିବେ। ବିଶେଷ କରି ମହିଳାମାନେ ଆକୃଷ୍ଟ ହେଇକରି ଏଇ ବୁଥ ଆସିବେ ମତଦାନ ପାଇଁ। ସେଇଥିପାଇଁ ଆମର ଯୋଉ ବାଳିକା ସ୍କୁଲ ଅଛି, ବାଳିକା ସ୍କୁଲରେ ତିନିଟି ବୁଥ କରାଯାଇଛି। ମୁଁ କ୍ୟାମେରା କହିଦେବି, ସେ ଆଜି ଏପର ତାଜା ଚିତ୍ର ଦେଖିବ ଆପଣଙ୍କୁ, ସେ କେମିତି ମତଦାନ ଚାଲିଛି, କୋଉଠି କୋଉଠି ଚାଲିଛି, ଲୋକେ କେମିତି ଶାନ୍ତି ଶୃଙ୍ଖଳାରେ ମତଦାନ କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି, ସେଟା ସବୁ ସେ ଦେଖେଇବ। ସେ ପ୍ରତି ବୁଥରେ ପଞ୍ଚାୟତ ବୁଥ ଯେମିତି ବେଲେଟ ପେପରରେ କରାଯାଉଥିଲା, ବର୍ତ୍ତମାନ ସେମାନେ ଇଏ କରାଯାଉଛି, ଇଭିଏମ ୟୁଜ କରାଯାଉଛି। ଆଉ ଚେୟାରମ୍ୟାନ ପ୍ରାର୍ଥୀ 6 ଜଣଙ୍କ ପାଇଁ ଆଜି ସେମାନେ ତାଙ୍କର ମତଦାନ କରୁଛନ୍ତି ଏବଂ କାଉନସିଲର ମାନଙ୍କ ପାଇଁ 45 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନେ ଭୋଟର ମାନେ ସେମାନଙ୍କୁ ମତଦାନ କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରତି ବୁଥ, କେମିତି କଣ ସବୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଆମେ ଆସନ୍ତୁ, ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ପଚାରିବୁ କେମିତି ସବୁ ଆୟୋଜନ କରାଯାଇଛି, କେମିତି ପ୍ରଶାସନ ଆୟୋଜନ କରିଛି, ଆପଣ କେମିତି ଶାନ୍ତି ଶୃଙ୍ଖଳାରେ ଇଏ କରିବା ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ସେଥିରେ ରହିବୁ ତା ଦେହରେ ସେଠି କରିଥିଲେ, ଆଉ ବର୍ତ୍ତମାନ ପୋଲିସ ମଧ୍ୟ ପ୍ରୋଟେକ୍ସନରେ ଦେଇଛନ୍ତି। ଲୋକ ଯଦି ଶାନ୍ତି ଶୃଙ୍ଖଳାରେ ଭିତରେ ପ୍ରବେଶ କରୁଛି, ପୋଲିସ ମଧ୍ୟ ଶୃଙ୍ଖଳାର ସହିତ ଛାଡୁଛନ୍ତି। କିନ୍ତୁ 3 ଦିନ ଭିତରେ ଆମର ଏବେ ଶୃଙ୍ଖଳା ସରକାର ମଧ୍ୟ ଆମ ପାଇଁ ପୂର୍ବକ ରହିବା ପାଇଁ ବ୍ୟବସ୍ଥା।
ବିଲକୁଲ ଅଜିତ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, ସମସ୍ତେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପିଙ୍କ ବୁଥ୍ କରାଯାଇଛି, ସମ୍ବେଦନଶୀଳ ବୁଥ୍ କରାଯାଇଛି। ଅର୍ଥାତ୍ କିଭଳି ଭାବେ ଭୋଟର ସୁରୁଖୁରୁରେ ମତ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ତମାମ ପ୍ରକ୍ରିୟା କରାଯାଇଛି, ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ, ଫୁଲବାଣୀରେ କିଭଳି ଚାଲିଛି ଭୋଟିଂ ସେ ନେଇ ବିସ୍ତୃତ ଆମକୁ ତଥ୍ୟ ଯୋଗାଉଥିଲେ।